କଳାହାଣ୍ଡି ଜିଲ୍ଲାରେ ଗତ 2 ଦିନ ହେଲା ଶୀତ କମିଥିବା ବେଳେ ରାତିରେ କୁହୁଡ଼ି ଦେଖିବାକୁ ମିଳୁଛି। ସକାଳ 8ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଲାଗି ରହୁଛି। ରାସ୍ତା ଦେଖାଯାଉନଥିବା ବେଳେ ଜାତୀୟ ରାଜପଥରେ ଗାଡ଼ି ଚଳାଚଳରେ ଅସୁବିଧା ହେଉଛି। ସେପଟେ ପର୍ଯ୍ୟଟକମାନେ ଶୀତ ସାଙ୍ଗକୁ ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରୁଛନ୍ତି।
କୁହୁଡ଼ି ଏଇଟା ତ ଗୋଟେ ଭଲ କ୍ଲିନ୍ ଏୟାର ଆସୁଛି, ଖୋଲା ଜାଗା ସବୁଆଡ଼େ, ଆଉ ସେଫ୍ଟି ବି ଅଛି। ବଟ୍ ଆଜିକାଲି ଏବେ କାଣା ହେଉଛି, ଇଆଡ଼େ ଟିକେ ଟ୍ରାକ୍ଟର, ଛୋଟ ଛୋଟ ଗାଡ଼ି ମାନେ ବହୁତ ସ୍ପିଡ଼ରେ ଯା ଆସ କରୁଛନ୍। ଆମେ ଟିକେ ସେଥିଲାଗି ଟିକେ ଅନସେଫ୍ ବି ଲାଗୁଛି ରାସ୍ତାରେ। କିନ୍ତୁ ସେଫ୍ ବୋଲିକି ରାସ୍ତାକେ ଆମେ ସବୁବେଳେ ୟୁଜ୍ କରସୁଁ ଯେ ବହୁତ ଗାଡ଼ି ମଟର ବହୁତ ଏଇ ରାସ୍ତାରେ ବହୁତ କମ୍ ଚାଲିଛି, ଏକଦମ କ୍ଲିନ୍ ଏୟାର ଅଛି, ସବୁଆଡ଼େ ଖୋଲା ଅଛି।
ବହୁତ ଉପଭୋଗ କରୁଛୁ। ଆମର ଗୋଟେ ଗ୍ରୁପ୍ ଅଛି ୱର୍କୋହୋଲିକ୍ସ ବୋଲିକି, ଆମର କ୍ୟାପ୍ଟେନ୍ ଅଛନ୍ତି। ଆଉ ଏ 2 ଦିନ ହେଲା ବହୁତ ବଢ଼ିଆ କୁହୁଡ଼ି ପଡ଼ିଛି, ବହୁତ ସୁନ୍ଦର ଲାଗୁଛି ଆଉ ତାର ମଜା ଆମେ ବହୁତ ନେଉଛୁ। ଏ ରାସ୍ତା ଆମକୁ ସେଫ୍ ଲାଗେ ଆଉ ବହୁତ ନ୍ୟାଚୁରାଲ୍ ଇଏ ଜିନିଷ ଅଛି, ବହୁତ ସୁନ୍ଦର ଲାଗେ।